ଶାସକ ବିଜୁ ଦଳ ହଟେଇକି ଯୋଉ ପ୍ରତ୍ୟକ୍ଷ ନିର୍ବାଚନ ଆପଣ ନିର୍ବାଚିତ ହେଇଛନ୍ତି, କଣ ରହିବ ଆପଣଙ୍କ ଫାର୍ଷ୍ଟ କାମ କଣ ରହିବ?
ସେମାନେ ଆଗରୁ ବି ହାରିଥାନ୍ତେ, କିନ୍ତୁ ଯେହେତୁ ଘୋଡ଼ା ବେପାର ଥିଲା, ସେଥିପାଇଁ ସେମାନେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସବୁ ନେଇଗଲେ। ସେ ଯାହା ବି ହଉ, ଏବେ ଏଇ ଯୋଉ ପ୍ୟାଟର୍ନ ହେଲା, ତାହିଁରେ ଜଣା ପଡ଼ିଗଲା ଲୋକ କାହା ସାଥିରେ ଅଛି, ବିଜୁ ଜନତା ଦଳ ସାଥିରେ ଅଛନ୍ତି ନା କଂଗ୍ରେସ ସହିତ ଅଛନ୍ତି। ଏବେ ଲୋକ ଭରସା କରିଛନ୍ତି ଆମ ଉପରେ ଡେଭଲପମେଣ୍ଟ, କରପସନ ଫ୍ରି କରିବା ପାଇଁ। ଆଉ ମୁଁ ଯୋଉ ନାରା ଦେଇଥିଲି କ୍ଲିନ୍ ଜୟପୁର, ଗ୍ରୀନ୍ ଜୟପୁର, ସେଇଟା ଆମକୁ ଭରସା ନେଇଛନ୍ତି ଜୟପୁର ପବ୍ଲିକ, ସେଥିପାଇଁ ଆମକୁ ଜିତେଇଛନ୍ତି।
ପ୍ରଥମେ କଣ କାମ ରହିବ? ଅଧ୍ୟକ୍ଷ ହିସାବରେ କଣ କାମ ନେବେ? ସହରକୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କଣ କାମ ନେଇକି ଆଗେଇ ଯିବେ?
ଶୁଣନ୍ତୁ ଆଜ୍ଞା, କାମ ତ ଦୁନିଆ ସାରା ଅଛି, କିନ୍ତୁ ପ୍ରଥମେ ଆମେ ଆମ ଅଫିସକୁ, ଆମ ଘରକୁ କ୍ଲିନ୍ କରିବା, ତାପରେ ଜୟପୁର ଟାଉନ ସାରା କ୍ଲିନ୍ ଆଉ ଗ୍ରୀନ୍ କେମିତି ହବ ସେ ବିଷୟରେ ବିଚାର କରିବା।
ଆଉ କଣ କଣ ରଖିଛନ୍ତି ମୁଦ୍ଦା? ଯେପରି କି ଦେଖନ୍ତୁ, ଯେପରି ଭାବେ କି ଦୀର୍ଘ 15-20 ବର୍ଷ ପରେ ଯୋଉ କଂଗ୍ରେସ ହାତକୁ ଯୋଉ କ୍ଷମତା ଆସିଲା, ସହରକୁ କଣ ଆଉ ସବୁଜ ସୁନ୍ଦର କରିବେ?
ଆଜ୍ଞା, ସହରରେ ଆମକୁ ଭୋଟ ଦେଲେ କଣ ପାଇଁ? ଆମକୁ ଭୋଟ ଦେଲେ ଯେ ସହରରେ, ଜୟପୁର ସହର ଶାନ୍ତିପ୍ରିୟ ସହର, ସେଟାକୁ ଶାନ୍ତ ରଖାଯାଉ। ଯୋଉ ପ୍ରକାର ବିଜେଡି ସରକାର, ବିଜେଡି କାଉନସିଲ ଯୋଉ ପ୍ରକାର ମାନେ ଅତ୍ୟାଚାର କରିକି ଲୋକମାନଙ୍କୁ ଭୟଭୀତ କରିକି ଭୋଟ ନେଉଥିଲା, ଏବେ ସେଇ ବାତାବରଣ ନାହିଁ। ଦ୍ୱିତୀୟ ଜିନିଷ ହେଲା ଡେଭଲପମେଣ୍ଟ। ରିଗାର୍ଡିଂ ଡେଭଲପମେଣ୍ଟ, କାଉନସିଲ ଭାଙ୍ଗିଲା ପରେ ଗୋଟେ 2 ବର୍ଷ ଭିତରେ ଯାହା ସବୁ ଡେଭଲପମେଣ୍ଟ ହେଇଛି, ଗତ 20 ବର୍ଷ ତଳେ ବି ସେତିକି ଡେଭଲପମେଣ୍ଟ ହେଇନି। ଆମେ ଚାହୁଁଛୁ ଜୟପୁରରେ ଯେମିତି ଗୋଟେ ଥର ଜୟପୁର କାଉନସିଲ ଓଡ଼ିଶାକୁ ନମ୍ବର 1 ହେଇଥିଲା, ଏବେ ବି ସେଇ ପ୍ରକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଦେଖୁଥିଲେ ଭବାନୀ, ଯେପରିକି ତାଙ୍କର ମୁଦ୍ଦା ରହିଛି ଯେ ତାଙ୍କର ଆଶା ରହିଛି ଯେ ଗ୍ରୀନ୍ ଜୟପୁର, କ୍ଲିନ୍ ଜୟପୁର କରିବେ। ମୁଁ ସୂଚନା ଦେବା ପାଇଁ ଚାହେଁ, କୋରାପୁଟ ଜିଲ୍ଲାରେ ଯଦି ଆମେ ଦେଖିବା, ଚାରୋଟି ପୌର ପରିଷଦ, ତିନିଟି ପୌର ପରିଷଦ ଯାହା ରହିଛି, ସୁନାବେଡ଼ାରେ ସ୍ୱାଧୀନ ପ୍ରାର୍ଥୀ ଅଧ୍ୟକ୍ଷ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ସେପରି କୋରାପୁଟ ପୌର ପରିଷଦ ବିଜେଡିର ଲଲାଟ ରଞ୍ଜନ ସେଠୀ ବିଜୟୀ ହୋଇଛନ୍ତି। ଆଉ ଜୟପୁର ଏବଂ କୋଟପାଡ଼ ଏନ୍ଏସିରେ କଂଗ୍ରେସର ପ୍ରାର୍ଥୀ ଯିଏ ଅଧ୍ୟକ୍ଷ ପ୍ରାର୍ଥୀ, ସେମାନେ ନିର୍ବାଚିତ ହୋଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ହେଡ୍, ଆମକୁ କୋରାପୁଟ ଜିଲ୍ଲାର ଚିତ୍ର ସ୍ପଷ୍ଟ ଭାବରେ ଦର୍ଶାଉଥିଲେ।